କେନ୍ଦୁଝର ଜିଲ୍ଲାରେ ବାଲି ମାଫିଆଙ୍କ ବିରୋଧରେ ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। କେନ୍ଦୁଝର ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନ ସମେତ ଘଟଗାଁ ଅଞ୍ଚଳରେ ରବିବାର ବିଳମ୍ବିତ ରାତିରୁ ଚଢ଼ାଉ ଆରମ୍ଭ ହୋଇଛି। ସୂଚନା ଅନୁସାରେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ର 12ଟି ଟିମ୍ ଏକାସାଥିରେ 12ଟି ସ୍ଥାନରେ ଚଢ଼ାଉ କରିଛି। ଆଉ ଏ ଘଟଗାଁର ବାଲି ବ୍ୟବସାୟୀ ଜିତେନ୍ଦ୍ର ସାଙ୍କ ଘରେ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ ଜାରି ରହିଛି। ବେଆଇନ ବାଲି କାରବାର ଓ ସେଥିସହ ଜଡ଼ିତ ଆର୍ଥିକ କାରବାରକୁ ନେଇ ପୋଲିସ ପକ୍ଷରୁ ଏହି ବିଶେଷ ଅଭିଯାନ ଚାଲିଥିବା ସୂଚନା ମିଳିଛି। ଚଢ଼ାଉ ସମୟରେ ବିଭିନ୍ନ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଯାଞ୍ଚ କରାଯାଉଛି। ଚଢ଼ାଉ ବେଳେ ବିଭିନ୍ନ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାଞ୍ଚ କରାଯାଇଛି। ଏ ଖବର ଏବେ ଯଦି ଆମେ କହିବା, ରବିବାର ବିଳମ୍ବିତ ରାତିରୁ ଆରମ୍ଭ ହୋଇଛି ରେଡ୍। ରେଡ୍ରେ ଯଦି ଆମେ କହିବା, ଏହାର ଭିତରେ କେନ୍ଦୁଝର ଜିଲ୍ଲାରେ ବାଲି ମାଫିଆଙ୍କ ବିରୋଧରେ ପୋଲିସ ପକ୍ଷରୁ ବଡ଼ ଧରଣର ରେଡ୍ କରାଯାଉଛି। ଅନେକ ସକ୍ରିୟ ଥିବା ମାଫିଆମାନଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଧରିବା ପାଇଁ ଚେଷ୍ଟା କରୁଛି। ବାଲି ବ୍ୟବସାୟୀ ଜିତେନ୍ଦ୍ର ସାଙ୍କ ଘରେ ସ୍ପେଶାଲ ସ୍କ୍ୱାଡ୍ରେ ଚଢ଼ାଉ କରାଯାଉଛି। ଚଢ଼ାଉ ବେଳେ ବିଭିନ୍ନ କାଗଜପତ୍ର ଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାଞ୍ଚ କରାଯାଉଥିବା ଏ ଖବର ଏବେ ସାମ୍ନାକୁ ଆସିଛି। ତେବେ ଗତ ରବିବାର ବିଳମ୍ବିତ ରାତିରୁ ଆରମ୍ଭ ହୋଇଛି ଏ ରେଡ୍। ବଡ଼ ଧରଣର ରେଡ୍ ହୋଇଛି। ଜିତେନ୍ଦ୍ରକୁ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ରହିଛି ସମ୍ପତ୍ତିକୁ ବର୍ତ୍ତମାନ ସମୟରେ ଦେଖୁଛି। ଭବାନୀ ମହାନ୍ତ ଘଟଗାଁ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଭବାନୀ, ପୁରା ଅପଡେଟ୍ କରୁଛି ଯେଉଁଭଳି ଭାବରେ ବାଲି ବ୍ୟବସାୟୀ ଜିତେନ୍ଦ୍ର ସାଙ୍କ ଘରେ ଅତର୍କିତ ଭାବେ ରେଡ୍ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, ଆଜି ଯେଭଳି ଭାବରେ କେନ୍ଦୁଝର ପୋଲିସର ଗୋଟେ ଆକ୍ସନ, ଯେଭଳି ଭାବରେ କହିପାରିବା ବଡ ଆକ୍ସନ ବାଲି ମାଫିଆଙ୍କ ଉପରେ, ଯେଭଳି ଭାବରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ପୋଲିସର ସ୍ୱତନ୍ତ୍ର ଟିମ୍ ଚଢାଉ କରୁଥିବା ବେଳେ ଘଟଗାଁରେ ଯିଏ ରହିଛନ୍ତି ବାଲି ବ୍ୟବସାୟୀ ଜିତେନ୍ଦ୍ର ଶାହା, ତାଙ୍କ ବାସଭବନରେ ପୋଲିସ ସକାଳୁ ସକାଳୁ ପହଞ୍ଚି ଚଢାଉ କରୁଥିଲେ, ଯୋଉଟାକି ଘଟଗାଁ ଥାନା ଆଇଆଇସି ରହିଛନ୍ତି ଆଉ ତୁରୁମୁଙ୍ଗା ଥାନା ଆଇଆଇସି ଙ୍କ ଉପସ୍ଥିତିରେ ଯୋଉ ସ୍ୱତନ୍ତ୍ର ଟିମ୍ ରହିଛି ସେମାନଙ୍କର ଚଢାଉ ଜାରି ରହିଛି ବର୍ତ୍ତମାନ ସୁଦ୍ଧା। ଯେଭଳି ଭାବରେ ବିଭିନ୍ନ ବ୍ୟାଙ୍କ ଯୋଉ ରହିଛି, ବ୍ୟାଙ୍କ ଖାତା ହୁଅନ୍ତୁ, ବିଭିନ୍ନ ଡକୁମେଣ୍ଟ, ଆଉ କିଭଳି ଭାବେ ସେମାନେ ଯୋଉ ବାଲି, ବିଶେଷ କରିକି ଯୋଉ ଜିତେନ୍ଦ୍ର ଶାହା ଯିଏ ରହିଲେ କି ଯୋଉ ବାଲି ଗଚ୍ଛିତ କରି ଏଠି ବେଆଇନ ଭାବେ ବାଲି ଗଚ୍ଛିତ କରିକି ବ୍ୟବସାୟ କରିଥାନ୍ତି। ନିଶ୍ଚିତ ଭାବେ ଯୋଉ ବେଆଇନ ବାଲି କାରବାର ହଉ, ବିଭିନ୍ନ ଦିଗରେ ବର୍ତ୍ତମାନ ଯାଞ୍ଚ କରୁଛି। ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କର ହାଇୱା ଗୁଡିକୁ ମଧ୍ୟ ଜବତ କରାଯାଇଛି ଆଉ ସୁନା ଗହଣା ଯାହା ରହିଛି ସୁନା ଗହଣା ମଧ୍ୟ ମିଳିଛି ଆଉ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ଅନ୍ୟପଟେ ଆମେ ଯାହା ଏସପିଙ୍କ ସହ କଥା ହଉଥିଲୁ, ସେ ମଧ୍ୟ କହିଲେ ସମ୍ପୂର୍ଣ୍ଣ ତଥ୍ୟ ଯାହା ଯେହେତୁ ଜିଲ୍ଲା ଯାକ ଚଢଉ ଚାଲିଛି, ତେବେ ସମ୍ପୂର୍ଣ୍ଣ ତଥ୍ୟ ଆମେ ସନ୍ଧ୍ୟା ସମୟରେ ପ୍ରକୃତରେ କେତେ କଣ ଚଢଉ, କେତେ କଣ ଜିନିଷ ଚଢଉ ହେଇଛି ଆଉ କିଭଳି ଭାବେ ସମ୍ପୂର୍ଣ୍ଣ ତଥ୍ୟ ରହିଛି ତା ଉପରେ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି।
ତାହା ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇବ ବୋଲି ପୋଲିସ ପକ୍ଷରୁ ଏ ସୂଚନା ମିଳିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଭବାନୀ ମହାନ୍ତ ଘଟଗାଁ ରିପୋର୍ଟରେ ସମ୍ପର୍କରେ। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ବାଲି ମାଫିଆଙ୍କ ଘରେ କେନ୍ଦୁଝର ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ରେ ଚଢ଼ାଉ କରାଯାଇଛି। 20 ଲକ୍ଷରୁ ଅଧିକ ଟଙ୍କା ଜବତ, ସେହିପରି 30ରୁ ଅଧିକ ଗାଡ଼ି ଜବତ କରିବା ସହ 8 ଜଣ ଗିରଫ ହୋଇଛନ୍ତି। ଆନନ୍ଦପୁର ଅଞ୍ଚଳରେ ବୈତରଣୀ ନଦୀରୁ ବେଆଇନ ଭାବେ ବାଲି ଚାଲାଣର ବାରମ୍ବାର ଅଭିଯୋଗ ପରେ ଆକ୍ସନ ମୁଡ୍ରେ ଏବେ କେନ୍ଦୁଝର ପୋଲିସ। ଆଜି ସକାଳୁ ସକାଳୁ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ କେନ୍ଦୁଝର ପୋଲିସର ସ୍ୱତନ୍ତ୍ର ଟିମ୍ ବାଲି ଚାଲାଣରେ ବେଆଇନ ଭାବେ ବ୍ୟବହୃତ ଟ୍ରାଞ୍ଜିଟ୍ ପାସ୍ ସମେତ ଆକାଉଣ୍ଟରେ ନେଣଦେଣକୁ ନେଇ ଅଭିଯୋଗ ଥିବା ବ୍ୟକ୍ତିଙ୍କ ଉପରେ ଚଢ଼ାଉ ଚାଲିଛି। ପୋଲିସର ସ୍ୱତନ୍ତ୍ର ଟିମ୍ 12ଟି ସ୍ଥାନରେ ଭାଗ ହୋଇ ଚଢ଼ାଉ କରୁଛି।